ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 27 ଅଗଷ୍ଟ ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଗୋଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଏ ବର୍ଷ ଯୁକ୍ତ ଦୁଇରେ 30% ସିଲାବସ୍ ହ୍ରାସ କରାଯିବ। ଗତ ବର୍ଷ ଭଳି ଏ ବର୍ଷ ଯୁକ୍ତ ଦୁଇରେ ସିଲାବସ୍ ହ୍ରାସ କରାଯିବ। ଏ ବର୍ଷ 30% ସିଲାବସ୍ ହ୍ରାସ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ମହାମାରୀ କରୋନା ଭଳି ସ୍ଥିତି ବଳବତ୍ତର ରହିଲେ ମୂଲ୍ୟାୟନ ପାଇଁ ବ୍ୟବସ୍ଥା କରାଯିବ। ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ହେବ ଟର୍ମିନାଲ ପରୀକ୍ଷା। ପ୍ରଥମ ବର୍ଷରେ ତିନୋଟି ଏବଂ ଦ୍ୱିତୀୟ ବର୍ଷରେ ତିନୋଟି ଟର୍ମିନାଲ ପରୀକ୍ଷା ହେବ। ପ୍ରତି କ୍ୱାର୍ଟରରେ 30 ନମ୍ବର ବିଶିଷ୍ଟ ଟର୍ମିନାଲ ପରୀକ୍ଷା ହେବ। 30 ନମ୍ବରରୁ 20 ନମ୍ବର ଥିଓରି ଏବଂ 10 ନମ୍ବର ପ୍ରାକ୍ଟିକାଲ ହେବ। ସମସ୍ତ ଟର୍ମିନାଲ ପରୀକ୍ଷା ସମ୍ପୃକ୍ତ କଲେଜ ପରିଚାଳନା କରିବ। ପ୍ରଥମ ବର୍ଷ ଶେଷରେ ଏବଂ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା ହେବ। ମହାମାରୀ ସ୍ଥିତି ନ ଉପୁଜିଲେ ବାର୍ଷିକ ପରୀକ୍ଷା ଆଧାରରେ ରେଜଲ୍ଟ ପ୍ରକାଶ ପାଇବ। ନମ୍ବର 2, 3 ବର୍ଷରେ 5000 ବିଦ୍ୟାଳୟ ରୂପାନ୍ତରୀଣ ହେବ, କହିଲେ ଗଣଶିକ୍ଷା ମନ୍ତ୍ରୀ। 3 ବର୍ଷ ଭିତରେ ରାଜ୍ୟର 5000 ବିଦ୍ୟାଳୟକୁ ରୂପାନ୍ତରୀଣ ତଥା ସ୍ମାର୍ଟ ସ୍କୁଲ କରାଯାଇ ଉଦ୍ଘାଟନ କରାଯିବ। ଶେରଗଡ଼ ଏବଂ ହିଞ୍ଜିଳିକାଟୁରେ ଗତକାଲି ତୃତୀୟ ପର୍ଯ୍ୟାୟରେ ସ୍ମାର୍ଟ ସ୍କୁଲ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେଇ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିବା ରାଜ୍ୟ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ଏ ମର୍ମରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ 1000 ବିଦ୍ୟାଳୟକୁ 5ଟି ମାଧ୍ୟମରେ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରୁ ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ବେଳକୁ ଆଉ କିଛି ବିଦ୍ୟାଳୟ ଉଦ୍ଘାଟନ ହେବ। ଆଉ ଆସନ୍ତା 3 ବର୍ଷ ଭିତରେ 5000 ବିଦ୍ୟାଳୟକୁ ରୂପାନ୍ତରଣ କରିବାର ଯୋଜନା ରାଜ୍ୟ ସରକାର ରଖିଛନ୍ତି ବୋଲି ଶ୍ରୀ ଦାସ କହିଛନ୍ତି। ନମ୍ବର 3, ତୃତୀୟ ଲହରରେ ଓଡ଼ିଶାରେ 91,000 ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା। କରୋନାର ସମ୍ଭାବ୍ୟ ତୃତୀୟ ଲହରରେ ଓଡ଼ିଶାର ପ୍ରାୟ 91,953 ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏଥିମଧ୍ୟରୁ 4598 ଶିଶୁ ଗୁରୁତର ହେବାର ଆଶଙ୍କା ରହିଛି। ଏଭଳି ଆକଳନ କରାଯାଇଛି। ଏଣୁ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରାୟ ଦେଢ଼ ଗୁଣା ଅଧିକ ଦୈନିକ ସଂକ୍ରମଣ ଆସିପାରେ। କରୋନାର ତୃତୀୟ ଲହର ଶୀର୍ଷରେ ଛୁଇଁଲା ବେଳକୁ ଓଡ଼ିଶାରେ ଦୈନିକ ସଂକ୍ରମଣ 19,278 ଛୁଇଁପାରେ ବୋଲି କେନ୍ଦ୍ର ସତର୍କ କରାଇ ଦେଇଛି। ଏପରିକି ତୃତୀୟ ଲହରରେ 75 ଦିନ ମଧ୍ୟରେ ରାଜ୍ୟରେ ମୋଟ 7,66,275 କରୋନା ମାମଲା ସାମ୍ନାକୁ ଆସିବ ବୋଲି ଆକଳନ କରାଯାଇଛି। କେନ୍ଦ୍ରର ଏଭଳି ସତର୍କବାଣୀ ପରେ ପ୍ରସ୍ତୁତ ରହିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ନମ୍ବର 4, ଅନୁଭବଙ୍କ ଆବେଦନରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ କଳହକୁ ନେଇ ଫ୍ୟାମିଲି କୋର୍ଟରେ ମାମଲା ଚାଲିଥିବା ବେଳେ ଏହାର ତ୍ୱରିତ ଶୁଣାଣି ନିର୍ଦ୍ଦେଶ ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ମାତ୍ର ଅନୁଭବଙ୍କ ଏହି ଆବେଦନର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହୋଇଥିବାରୁ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପତ୍ନୀ ବର୍ଷାଙ୍କ ସହିତ ହୋଇଥିବା ପାରିବାରିକ ବିବାଦକୁ ନେଇ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ବିବାଦ ବିଚ୍ଛେଦ ମାମଲାର ଚୂଡ଼ାନ୍ତ ଶୁଣାଣି ପାଇଁ ସେ ଆବେଦନ କରିଥିଲେ। ଗତ କିଛି ଦିନ ହେବ ନିୟମିତ ବ୍ୟବଧାନରେ ଉଭୟଙ୍କ ମଧ୍ୟରେ କୋର୍ଟରେ ବୁଝାମଣା ଚାଲିଥିଲା ବେଳେ ଉଭୟଙ୍କ ମଧ୍ୟରେ ସମ୍ମତି ହୋଇପାରି ନାହିଁ। ଅନ୍ୟପକ୍ଷରେ ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଆଜି ପରିବାର ଅଦାଲତରେ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ନମ୍ବର 5, ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। ପ୍ରାଥମିକ ପର୍ଯ୍ୟାୟରେ 400 ସେବାୟତଙ୍କୁ ଘର ମିଳିବ। ଏନେଇ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ଏନେଇ ସୂଚନା ଦେଇଛନ୍ତି। ଏହାଛଡ଼ା ପ୍ରତି ସେବାୟତଙ୍କୁ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ସେବାୟତ ଚାହିଁଲେ ନିଜ ଖର୍ଚ୍ଚରେ ମଧ୍ୟ ଘରକୁ ଆହୁରି ବଢ଼ାଇ ପାରିବେ। ପରିବାର ପିଛା 600 ବର୍ଗଫୁଟ ଜମି ମିଳିବ। 8 ଏକର ଜମିରେ ନିର୍ମାଣ ହେବ ସେବାୟତଙ୍କ ଘର। ସେହିଭଳି ପୁରୀରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ଗଠନ ହେବ। ପରିଚାଳନା କମିଟି ଅଧୀନରେ ସୋସାଇଟି ଗଠନ ହେବ। ନମ୍ବର 6, ପାକିସ୍ତାନ ଆମର ଦ୍ୱିତୀୟ ଘର ପରି, କହିଲା ତାଲିବାନ। ପାକିସ୍ତାନ ଆମ ପାଇଁ ଦ୍ୱିତୀୟ ଘର ସଦୃଶ। ପାକିସ୍ତାନ ହାତକୁ ହାନି ପହଞ୍ଚାଇବା ଭଳି କୌଣସି କାମ କରିବ ନାହିଁ ବୋଲି ତାଲିବାନ କହିଛି। ତାଲିବାନର ଏହି ମନ୍ତବ୍ୟ ପରେ ପାକିସ୍ତାନ ସହିତ ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ପୁଣି ଥରେ ପ୍ରମାଣିତ ହୋଇଯାଇଛି। ତାଲିବାନର ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଧର୍ମ ଦୃଷ୍ଟିରୁ ଉଭୟ ଦେଶର ଲୋକଙ୍କ ମଧ୍ୟରେ ସମ୍ପର୍କ ରହିଛି। ଆଗକୁ ଏହି ସମ୍ପର୍କ ଆହୁରି ମଜବୁତ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଲିବାନ ଭାରତ ସମେତ ଏହି ଅଞ୍ଚଳରେ ଥିବା ସବୁ ଦେଶଙ୍କ ସହିତ ସୁସମ୍ପର୍କ ରଖିବାକୁ ଚାହେଁ। ଆଫଗାନିସ୍ତାନ ମାଟିକୁ ଅନ୍ୟ କୌଣସି ଦେଶ ବିରୋଧରେ ବ୍ୟବହାର ହେବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 7, କାବୁଲ ଏୟାରପୋର୍ଟ ବାହାରେ ଡବଲ ବିସ୍ଫୋରଣ, 13 ମୃତ। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ ସେଠାକାର ପରିସ୍ଥିତି ଲଗାତାର ଖରାପ ହେବାରେ ଲାଗିଛି। ଏପରି ଭିତରେ ଆଫଗାନିସ୍ତାନର ରାଜଧାନୀ କାବୁଲ ଏୟାରପୋର୍ଟ ବାହାରେ ଘଟିଛି ଡବଲ ବିସ୍ଫୋରଣ।
ଏୟାରପୋର୍ଟ ବାହାରେ ବିସ୍ଫୋରଣ ଘଟିଥିବା ନେଇ ସୂଚନା ଦେଇଛି ଆମେରିକା ପ୍ରତିରକ୍ଷା ବିଭାଗ। ଏ ଭୟାବହ ବିସ୍ଫୋରଣରେ ଶିଶୁ ସମେତ 13ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଥିବାର ସୂଚନା ମିଳିଛି। ପ୍ରଥମ ବିସ୍ଫୋରଣର କିଛି ସମୟ ପରେ ଦ୍ୱିତୀୟ ବିସ୍ଫୋରଣଟି ଘଟିଛି। ଏ ବିସ୍ଫୋରଣରେ ମୃତାହତଙ୍କ ମଧ୍ୟରେ କିଛି ଶିଶୁ ଥିବାର ସୂଚନା ମିଳିଛି। ଆହତଙ୍କ ମଧ୍ୟରେ ତିନି ଆମେରିକୀୟ ସୈନ୍ୟ ଥିବାର ମଧ୍ୟ ସୂଚନା ମିଳିଛି। ଏ ଭୟଙ୍କର ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ର ହାତ ଥିବାର ସନ୍ଦେହ କରାଯାଉଛି। ନମ୍ବର 8, ବିନ୍ ଲାଡେନ୍ ସପକ୍ଷରେ ମତ ରଖିଲା ତାଲିବାନ। କୁଖ୍ୟାତ ଆତଙ୍କବାଦୀ 9/11 ହାମଲାର ମାଷ୍ଟରମାଇଣ୍ଡ ଓସାମା ବିନ୍ ଲାଦେନ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛି ତାଲିବାନ। ଅଲକାଇଦାର ଏହି କୁଖ୍ୟାତ ଆତଙ୍କୀର ଇସାରାରେ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଭୟଙ୍କର ବିମାନ ଆକ୍ରମଣ ହୋଇଥିଲା। ଏହି କାରଣ ପାଇଁ ଆମେରିକା ଉଭୟ ତାଲିବାନ ଏବଂ ଆଲକାଇଦା ବିରୋଧରେ 2001ରୁ ଯୁଦ୍ଧ ଘୋଷଣା କରିଥିଲା। ଏପରିକି ପାକିସ୍ତାନରେ ପଶି ଓସାମାକୁ ବି ମାରିଥିଲା। କିନ୍ତୁ ଏବେ ତାଲିବାନ ପୁଣି ଆଫଗାନିସ୍ତାନରେ କ୍ଷମତା ଦଖଲ କରିବା ପରେ ଆମେରିକା ତଥା ବିଶ୍ୱର ପରମ ଶତ୍ରୁ ଓସାମା ସପକ୍ଷରେ ଯୁକ୍ତି ରଖିଛି। ତାଲିବାନ ମୁଖପାତ୍ର କହିଛନ୍ତି, 2001 ସେପ୍ଟେମ୍ବର 11ରେ ଆମେରିକା ଉପରେ ହୋଇଥିବା ଆକ୍ରମଣ ପଛରେ ଓସାମାର ହାତ ଥିବାର କୌଣସି ପ୍ରମାଣ ମିଳିନାହିଁ। ନମ୍ବର 9, ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତବ୍ୟରେ ବିଳିବିଳେଇଲା ତାଲିବାନ। ଆତଙ୍କବାଦର ଶାସନ ସ୍ଥାୟୀ ନୁହେଁ, ପ୍ରଧାନମନ୍ତ୍ରୀ ମୋଦି କହିଥିବା ଏ ସତ୍ୟ ଏବେ ତାଲିବାନକୁ ପିତା ଲାଗିଛି। ତାଲିବାନର ପ୍ରମୁଖ ନେତା ସାହାବୁଦ୍ଦିନ ଦିଲାବର ଏହାକୁ ଏକ ଆହ୍ୱାନ ଭାବରେ ଗ୍ରହଣ କରିବା ସହିତ ଦାବି କରିଛନ୍ତି, ତାଙ୍କ ସଂଗଠନ ସଫଳ ହେବ। ପିଏମ୍ ମୋଦିଙ୍କ ମନ୍ତବ୍ୟକୁ ନେଇ ଦିଲାବର କହିଛନ୍ତି, ଦେଶକୁ ତାଲିବାନ ଭଲ ଭାବରେ ଚଳାଇବ। ଏହାକୁ ଭାରତ ଖୁବ୍ ଶୀଘ୍ର ଦେଖିପାରିବ ବୋଲି ସେ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ସୋମନାଥ ମନ୍ଦିର ସହିତ ଜଡ଼ିତ ଅନେକ ଅନେକ ବିକାଶ କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସମୟରେ ତାଲିବାନ ନାଁ ନ ନେଇ ଏକଥା କହିଥିଲେ। ନମ୍ବର 10, ଅଗଷ୍ଟ 31 ଡେଡଲାଇନ୍। ତାଲିବାନକୁ ଆମେରିକା ଦେଲା ଖୋଲା ଚ୍ୟାଲେଞ୍ଜ। ଆଫଗାନିସ୍ତାନ ଛାଡ଼ିବାକୁ ଅଗଷ୍ଟ 31ରେ ଡେଡଲାଇନ୍ ଧାର୍ଯ୍ୟ କରିଥିବା ତାଲିବାନକୁ ଗତକାଲି ଆମେରିକା କଡ଼ା ଚ୍ୟାଲେଞ୍ଜ ଦେଇଛି। ଆମେରିକା ପାଇଁ କେବେ ହେଲେ କୌଣସି ଡେଡଲାଇନ୍ ନଥାଏ। ଡେଡଲାଇନ୍ ପରେ ଆମେରିକା ପୂର୍ବ ଭଳି କାବୁଲରେ ତାର ନାଗରିକ ଏବଂ ସହଯୋଗୀମାନଙ୍କ ପାଇଁ କାମ କରିବ। ସେହିପରି ଅଗଷ୍ଟ 31 ପରେ ବି ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ୱାଶିଂଟନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ କହିଛନ୍ତି, ମୁଁ ଏଠାରେ ସ୍ପଷ୍ଟ କରିଦେଉଛି ଯେ ଆମ କାମରେ କେବେ ହେଲେ କୌଣସି ଡେଡଲାଇନ୍ ନଥାଏ। ଯେଉଁମାନେ ଆଫଗାନ ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ଗୋଟିଏ କାର୍ଯ୍ୟକ୍ଷମ ଥିବା ଏୟାରପୋର୍ଟ ଏବଂ ଆନ୍ତର୍ଜାତୀୟ ଚାପରେ ଉଦ୍ଧାର ହେବେ। ନମ୍ବର 11, କପିଲ ଶର୍ମା ଶୋରେ ହକି ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା। ସୋନି ଟିଭିର ସୁପ୍ରସିଦ୍ଧ ଧାରାବାହିକ ଦି କପିଲ ଶର୍ମା ଶୋରେ ଦେଖିବାକୁ ମିଳିବ ଭାରତୀୟ ହକି ଅଲିମ୍ପିକମାନଙ୍କୁ। ଏଥିରେ ଭାରତୀୟ ପୁରୁଷ ହକି ଦଳର ଉପଅଧିନାୟକ ତଥା ସୁନ୍ଦରଗଡ଼ ମାଟିର ଗୌରବ ବୀରେନ୍ଦ୍ର ଲାକ୍ରା ମଧ୍ୟ ସାମିଲ ଅଛନ୍ତି। ଏହି ଶୋରେ ବୀରେନ୍ଦ୍ର ପ୍ରଥମ ଓଡ଼ିଆ ଖେଳାଳି ଭାବରେ ସାମିଲ ହେବେ। ଗତ ବୁଧବାର ଦିନ ମୁମ୍ବାଇର ଫିଲ୍ମ ସିଟି ସ୍ଥିତ ସେଟ୍ରେ ଏହାର ସୁଟିଂ ସମ୍ପନ୍ନ ହୋଇଛି। ଶନିବାର ଦିନ ଏହି ଏପିସୋଡ୍ ପ୍ରସାରିତ ହେବ। ବୀରେନ୍ଦ୍ରଙ୍କ ବ୍ୟତୀତ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ, ପିଆର୍ ଶ୍ରୀଜେଶ, ରବୀନ୍ଦର ପାଲ ସିଂ, ଲଳିତ କୁମାର ଉପାଧ୍ୟାୟ, ମନଦୀପ ସିଂ, ହରମନପ୍ରୀତ ସିଂ ମଧ୍ୟ ସାମିଲ ହୋଇଛନ୍ତି। ନମ୍ବର 12, ରୁଟ୍ଙ୍କ ଲଗାତାର ଶତକ, ଇଂଲଣ୍ଡ 345 ରନ୍ରେ ଆଗୁଆ। ବ୍ୟାଟ୍ସମ୍ୟାନଙ୍କ ବିଫଳତା ପରେ ଭାରତୀୟ ବୋଲରଙ୍କୁ ମଧ୍ୟ ନୟାନ୍ତ ହେବାକୁ ପଡ଼ିଛି। ଅନ୍ୟପକ୍ଷରେ ଅତି ସହଜରେ ରନ୍ ସଂଗ୍ରହ କରି ଲର୍ଡସ ଟେଷ୍ଟକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ନେଇଯାଇଛି ଇଂଲଣ୍ଡ। ଲଗାତାର ଦ୍ୱିତୀୟ ଦିନ ପାଇଁ ଭାରତୀୟ ଖେଳାଳି ସଂଘର୍ଷ କରିବାରୁ ଏବେ ବିରାଟ କୋହଲିଙ୍କ ଦଳକୁ ମ୍ୟାଚ୍ ବଞ୍ଚାଇବା ସ୍ଥିତି ଫେରି ପାଇବା କାଠିକର ପାଠ ହେବାକୁ ଯାଉଛି। ଭାରତର ପ୍ରଥମ ପାଳି ମାତ୍ର 78 ରନ୍ରେ ସୀମିତ ହେବା ପରେ ଗୁରୁବାର ଦ୍ୱିତୀୟ ଇନିଂସ ସୁଦ୍ଧା ଜୋ ରୁଟ୍ଙ୍କ ଲଗାତାର ତୃତୀୟ ଶତକ, ଅର୍ଥାତ୍ 123 ରନ୍ ବଳରେ ଇଂଲଣ୍ଡ ଆଠଟି ୱିକେଟ୍ ହରାଇ 423 ରନ୍ ସଂଗ୍ରହ କରିନେଇଛି। ଇଂଲଣ୍ଡ ଅଗ୍ରଣୀ 345 ରନ୍ ହୋଇସାରିଛି। ନମ୍ବର 13, ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସା, ସିବିଆଇ ରୁଜୁ କଲା ନଅଟି ମାମଲା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସା ମାମଲାରେ ସିବିଆଇ ନଅଟି ମାମଲା ରୁଜୁ କରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଏହି ମାମଲାର ତଦନ୍ତ କରୁଛି। ଆଗାମୀ ଦିନରେ ସିବିଆଇ ଆହୁରି ଅଧିକ ମାମଲା ରୁଜୁ କରିବ ବୋଲି ସୂଚନା ରହିଛି। ଏହି ମାମଲାର ତଦନ୍ତ ପାଇଁ ସିବିଆଇ ଏବେ 109 ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରିବା ପରେ ନଅଟି ମାମଲା ରୁଜୁ କରିଥିବାର ସୂଚନା ରହିଛି। ଏବେ ସିବିଆଇ ଚାରୋଟି ଟିମ୍କୁ କୋଲକାତାର ବିଭିନ୍ନ ସ୍ଥାନକୁ ପଠାଇଛି, ଯେଉଁଠି ହିଂସା ହୋଇଥିଲା। ଏହି ଚାରୋଟି ଟିମ୍ରେ ଏବେ 30 ଜଣ ଅଧିକାରୀ ରହିଛନ୍ତି। ନମ୍ବର 14, ଆସନ୍ତା 5 ସୁଦ୍ଧା ସବୁ ଶିକ୍ଷକଙ୍କୁ ଟିକା। ରାଜ୍ୟରେ ଟିକାକରଣ ପାଇଁ ଶିକ୍ଷକଙ୍କୁ ଦିଆଯିବ ଅଗ୍ରାଧିକାର। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲର ଶିକ୍ଷକ ଏବଂ ଶିକ୍ଷା ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠି ପରେ ପ୍ରକ୍ରିୟା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। କେତେକ ଶିକ୍ଷକ ଟିକା ନେଇଛନ୍ତି ଏବଂ କେତେକ ନେଇନାହାନ୍ତି, ତାର ତାଲିକା ପ୍ରସ୍ତୁତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ସମନ୍ୱୟରେ ଟିକାକରଣ କରାଯିବ। ଏଥିପାଇଁ 27 ତାରିଖରେ ଅତିରିକ୍ତ 11 ଲକ୍ଷ ଟିକା ଆସିବା ପରେ କାର୍ଯ୍ୟ ଆରମ୍ଭ ହେବ। 11 ଲକ୍ଷ ମଧ୍ୟରୁ 9,92,380 କୋଭାସିଲ୍ଡ ଏବଂ 1,24,000 କୋଭାକ୍ସିନ୍ ଟିକା ଆସିବ। ନମ୍ବର 15, ବାଲେଶ୍ୱରରେ 12 ଶିଶୁଙ୍କୁ କରୋନା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ଜଣ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ ଚାରି ଜଣ ଶିଶୁଙ୍କ ବୟସ 28 ଦିନ ମଧ୍ୟ ରହିଥିବା ବେଳେ ଏମାନେ ଏସ୍ଏନ୍ୟୁସିରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଛଅ ଜଣ ଶିଶୁଙ୍କୁ ରେଡ୍କ୍ରସ୍ କ୍ୟାବିନରେ ଚିକିତ୍ସା କରାଯାଉଛି। ଆଠ ଜଣ ଶିଶୁଙ୍କର ବୟସ 1 ମାସରୁ ଅଧିକ ରହିଛି। ତେବେ ଗତକାଲି ଦୁଇ ଜଣ ପିଲାଙ୍କୁ ଅଭିଭାବକଙ୍କ ସହମତିରେ କଟକ ରେଫର କରାଯାଇଥିବା ସିଡିଏମ୍ଓ ଡାକ୍ତର ଦୁଲାଲ ସେନ ଜଗଦେବ ସୂଚନା ଦେଇଛନ୍ତି। ତୃତୀୟ ଲହରକୁ ଦୃଷ୍ଟିରେ ରଖି ସବୁ ଶିଶୁମାନଙ୍କ ପାଇଁ 40 ଶଯ୍ୟା ବିଶିଷ୍ଟ ଡାଇରିଆ ୱାର୍ଡକୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି।